ATM କାର୍ଡ଼ର ଏକ୍ସପାୟରି ଡେଟ୍, ତା'ର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତା'ର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ। ଆଉ ଗତ 6 ମାସରେ ଆମର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ସେଥିରେ ପାଖାପାଖି ଆମେ 55 ଲାକ୍ସର ଯେଉଁ ପେମେଣ୍ଟ ରିଫଣ୍ଡ କରାଇଛୁ ଏବଂ ପାଖାପାଖି 26 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ଅପ୍ ମଧ୍ୟ କରାହେଇଛି। ତେଣୁ ପୁଣି ଥରେ ଆମେ ରିକ୍ୱେଷ୍ଟ କରିବୁ ଯେ କୌଣସି ଯଦି ଗୋଟେ ନମ୍ବରରୁ ଆସୁଛି SMS, ସେଟାକୁ ରେସ୍ପଣ୍ଡ କରନ୍ତୁ ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର cyber crime help desk number 155260, ସେଟାରେ ସାଙ୍ଗେ ସାଙ୍ଗେ ଜଣାନ୍ତୁ।
ଏ ଯୋଉ ଭିଡ଼ିଓ ସାର୍ ଜାରି କରିଛନ୍ତି, ଭିଡ଼ିଓରେ ସାର୍ କ'ଣ କହୁଛନ୍ତି?
ଭିଡ଼ିଓଟା ଯାହା ହେଉଛି ସେଟା ଆପଣ ଦେଖିପାରୁଛନ୍ତି, ସେମାନେ କେମିତି କେଉଁ ଭାବରେ କଷ୍ଟମରକୁ କଥା ହେଉଛନ୍ତି, ତା'ର ବିଶ୍ୱାସ ଭାଜନ ହେବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଦେଖିପାରୁଥିବେ। ପ୍ରଥମେ ଜଣେ ଏମ୍ପ୍ଲୟି ହିସାବରେ ଜଣେ କହୁଛି, ଆଉ ଜଣେ ମ୍ୟାନେଜରକୁ ଦେଉଛି, ସୋ that ଲୋକର ଭରସା ଆସିବ। ତେଣୁ ଏଇ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକକୁ ପୁରା ବିଶ୍ୱାସ ଭାଜନ ହେଇପାରିବେ, ସୋ that ଯେଉଁ ତା'ର ଡେବିଟ୍ କାର୍ଡ଼ର ଡିଟେଲ୍ ତା'ର ସେ ଆମେ ବାରମ୍ବାର ସମସ୍ତେ କହୁଛେ OTP ଦେବେ ନାହିଁ, ତେଣୁ ସେ OTP ଶବ୍ଦଟା ବ୍ୟବହାର ନ କରି ସେଥିରେ କହୁଛନ୍ତି କୋଡ଼୍ଟା ଆସୁଛି, କୋଡ଼୍ଟା ଦିଅନ୍ତୁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ୟୁଜ୍ କରିକି ଲୋକଙ୍କଠୁ ଡାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଠକୁଛନ୍ତି।
ସାର୍, ଆଙ୍କର ମୋଡସ୍ ଅଫ୍ ଠକାମିଟା କ'ଣ? KYC update ନା ଆଉ କ'ଣ?
ମେନଲି ଏଇ ଗ୍ରୁପଟାର ମେନଲି ଆମେ ଯେତିକି ଏପର୍ଯ୍ୟନ୍ତ ଦେଖିଛୁ, ସେମାନେ ପ୍ରାୟ KYC update ନାଁରେ ହିଁ କରିଛନ୍ତି।
ସାର୍, ଏଇ ଯୋଉ ଯେତେବେଳେ ଫୋନ୍ କରୁଛନ୍ତି, ଆପଣ ଗୋଟେ ଆଲଫାବେଟିକାଲ ନମ୍ବର ନ ଦେଇକି ଗୋଟେ ଅଲଗା ନମ୍ବରରୁ ପଠାଉଛନ୍ତି, ମୋବାଇଲ ନମ୍ବରରୁ ପଠାଉଛନ୍ତି, କୋଡ୍ ନେଲା ପରେ ତାଙ୍କ ଫର୍ମାଟଟା ସାର୍ କ'ଣ, କେମିତି ଲାପଟପ୍ ଥୋଇକି ଟଙ୍କା ଲୁଟି ନେଉଛନ୍ତି, ସେଇ ଜିନିଷ ସାର୍ ମିଳିଲାଣି କି କ୍ରାଇମ୍ ବ୍ରାଞ୍ଚ?
ସେଟା ତ ପବ୍ଲିକ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପବ୍ଲିକ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ କୌଣସି ଲୋକକୁ ଆମର ବ୍ୟାଙ୍କ ସମ୍ପର୍କିତ ଡାଟା ଦେବା ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ମେସେଜଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେବେଳେ ଆପଣ କଲେ, ସେଇ ସମୟରେ ଆଉ କ'ଣ ମୋଡସ୍ ଅପରାଣ୍ଡି ୟାଙ୍କର ସାର୍ ଆସିଲେ?
ନାଇଁ, କେବଳ ଏପର୍ଯ୍ୟନ୍ତ ଯେତିକି ସେ କହିଛନ୍ତି, କେବଳ KYC update କରିକି ହିଁ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, 5 ଜଣଙ୍କୁ ଯୋଉ ରିମାଣ୍ଡରେ ଆଣିଥିଲେ ସାର୍, ଆଉ ଯିବ କି ଜମତରା କିମ୍ବା
ନିଶ୍ଚିତ, ଆମ ପାଖରେ ଡାଟା ସଫିସିଏଣ୍ଟ ଅଛି। ଆଉ ଟିକେ ଆମେ ଅଧିକା ୱାର୍କଆଉଟ୍ କରୁଛୁ, ହେଲା ପରେ ନିଶ୍ଚିତ ଆମେ ଯିବୁ।
ସାର୍, ବାହାର ଷ୍ଟେଟ୍ରେ ଆପଣ ସେତେବେଳେ କହୁଥିଲେ କି 33ଟା ସିମ୍ରେ 20ଟା ଷ୍ଟେଟ୍ରେ 100ରୁ ଅଧିକ କେସେସରେ ମାନେ ଇନଭଲ୍ଭ ଅଛନ୍ତି।
ଏପର୍ଯ୍ୟନ୍ତ ଆମେ ଲାଷ୍ଟ ଥର ବି କହିଥିଲୁ, ଟୋଟାଲ 55 FIR ୟାଙ୍କ ନାଁରେ ହେଇଥିବାର ଆମ ପାଖରେ ସଠିକ୍ ଖବର ଆସିକି ପହଞ୍ଚିଛି ଏବଂ ସେଥିରେ ବାଙ୍ଗାଲୋରର ଗୋଟେ କେସ୍ରେ ଅଲରେଡ଼ି ତାଙ୍କର ଯେଉଁ ୱାରେଣ୍ଟ ଆସିକି ମଧ୍ୟ ଆମ ଜେଲରେ ପହଞ୍ଚି ସାରିଛି ଏବଂ ଧୀରେ ଧୀରେ ଅନ୍ୟ ସବୁ ଷ୍ଟେଟ୍ର ପୁଲିସ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆସିବେ।
ସାର୍, ଯେଉଁ ଡାଟା ଯେଉଁ କିଣା ହେଇଥିଲା ସେଇ ଲୋକଙ୍କ ପାଖରେ?
ସେଟାର ଡିଟେଲ ଆମେ ପାଇଛୁ ଏବଂ ତାର ନାଁ, ଆଡ୍ରେସ୍ ଆମେ ମୁମ୍ବାଇର ଲୋକାଲ ପୁଲିସକୁ ଦେଇଛୁ ଏବଂ ସେମାନେ ଆରେଷ୍ଟ କଲେ ଆମେ ନିଶ୍ଚିତ ଯାଇକି ତାଙ୍କୁ ଆଣିବୁ।
ତିନି ଗ୍ୟାଙ୍ଗର ଅଦର ସଦସ୍ୟଙ୍କର କିଛି ଗୋଟେ ଠିକଣା ବା ପତା?
ଜଣକ ଯେଉଁ ମାନେ ଦୁଇ ଜଣଙ୍କ ବିଷୟରେ ଆମେ ଖବର ପାଇଛୁ ବୋଲି ଲାଷ୍ଟ ଟାଇମ୍ କହିଥିଲି, ଯେ ଗୋଟେ ଲୋକ ଯାହାଠୁ ସେମାନେ ଡାଟା କିଣୁଥିଲେ, ପ୍ଲସ୍ ଆଉ ଗୋଟେ ଲୋକ ଯାହାଠୁ ଏମାନେ ଗାଇଡେଡ଼ ହେଉଥିଲେ, ସେ ଦୁଇ ଜଣଙ୍କ ଉପରେ ଆମ ପାଖରେ ସଫିସିଏଣ୍ଟ ଖବର ଅଛି। ଆଉ ଝାଡ଼ଖଣ୍ଡର ସେ ଲୋକଙ୍କ ଉପରେ ଆଉ ଟିକେ ଅଧିକା ଆମେ ଡାଟା ସଂଗ୍ରହ କରୁଛୁ।
ସାର୍, କେବେ ଯିବ ମାନେ ମୁମ୍ବାଇ ଏବଂ
ମୁମ୍ବାଇ ଏବେ ଯିବୁ। ମୁମ୍ବାଇ ଲୋକାଲ ପୋଲିସକୁ ଆମେ ସେ ଲୋକର ଡିଟେଲ ଦେଇସାରିଛୁ, ନାଁ, ଗାଁ, ଆଡ୍ରେସ୍, ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଆରେଷ୍ଟ କରିବା ପାଇଁ। ଆରେଷ୍ଟ କଲେ ଆମେ ଯିବୁ।
ସାର୍, ଯେତୋଟି ସିମ୍ରେ ଯେଉଁ ଠକେଇ ହେଇଥିଲା ବାହାର ରାଜ୍ୟରେ, ସେଇ ରାଜ୍ୟର ପୋଲିସ ବର୍ତ୍ତମାନ ସୁଦ୍ଧା କେତେଟା ପୋଲିସ ଆପଣଙ୍କ ସହିତ ଯୋଗାଯୋଗ କଲେ?
କହିଲି ପରା, ଟୋଟାଲ 55 କେସ୍ଟାରେ ଆମକୁ ଯୋଗାଯୋଗ କରିଛନ୍ତି ଏପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଯେହେତୁ ଗୋଟେ ଠକାମିର ଗିଫ୍ଟ ଏସବୁ ଠକେଇବା କଲ୍ ଆସୁଛି, ମେସେଜ ଆସୁଛି।
ସେ ନେଇ କ'ଣ କହିବେ ସାର୍?
ସବୁଠି ଗୋଟିଏ ମେସେଜ, ନିଜର ସେନ୍ସିଟିଭ୍ ଡାଟା ଦିଅନ୍ତୁ ନାହିଁ।